କଷ୍ଟ କରିଛି ମୁଁ। ସକ୍ସେସଫୁଲ ହେଲା ପରେ ଆକ୍ଚୁଆଲି ବହୁତ ଖୁସି ବି ଲାଗେ କି ଏତିକି ମାତ୍ରାରେ ଭଲ ପାଇବା ମାନେ ସାଉଁଟି ପାରିଲୁ। ଚ୍ୟାଲେଞ୍ଜିଂ ତ ବହୁତ ଥିଲା, because ଖରା ବର୍ଷା, ଖରା ଦିନେ ସୁଟ୍ କରୁଥିଲୁ, ତାପରେ ହଠାତ୍ ଗୀତ ସୁଟ୍ କରିବାକୁ କାଶ୍ମୀର ଗଲୁ ଥଣ୍ଡାରେ। ଆକ୍ଚୁଆଲି ମୁଁ ଟିକେ ଇମୋସନାଲ ହେଇଯାଇଛି, ମାନେ ନିଜକୁ ବଡ଼ ପର୍ଦ୍ଦାରେ ଦେଖିବା ଆଉ ଲୋକମାନଙ୍କ ଭଲ ପାଇବା ପାଇବାଟା ବହୁତ କଷ୍ଟ ଲାଗେ। ବଟ୍ ସକ୍ସେସଫୁଲ ହେଲା ପରେ ଆକ୍ଚୁଆଲି ବହୁତ ଖୁସି ବି ଲାଗେ କି ଏତିକି ମାତ୍ରାରେ ଭଲ ପାଇବା ମାନେ ସାଉଁଟି ପାରିଲୁ। ଆଣ୍ଡ ବହୁତ ଖୁସି ଲାଗିଲା ଆକ୍ଚୁଆଲି କି ଲୋକମାନେ ଏତେ ମାତ୍ରାରେ ଆସିଲେ, ଭଲ ପାଇବା ଦେଲେ, ସମସ୍ତେ ଆମ ସିନେମାକୁ ପସନ୍ଦ କଲେ। ଆକ୍ଚୁଆଲି ବହୁତ କଷ୍ଟ କରିଛୁ ଆମେ।
ଆପଣ ଆଖିରେ ଲୁହ ଆସିଯାଉଛି, କଣ ଏତେ ଭାବ ବିହ୍ୱଳ ଥିଲା ଆକ୍ଟିଂ ସମୟରେ?
ହଁ, ମାନେ ଯେତେବେଳେ ପରଫର୍ମ କରୁଥିଲି ସେତେବେଳେ ତ ଆଉ କିଛି ବୁଝା ପଡୁନଥିଲା, କିନ୍ତୁ ବହୁତ କଷ୍ଟ କରିଛି ମୁଁ।
ମ୍ୟାଡ଼ାମ୍, କେତେ ଚ୍ୟାଲେଞ୍ଜିଂ ଥିଲା ଏ ମୁଭି କରିବା?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା, because ଖରା ବର୍ଷା, ଖରା ଦିନେ ସୁଟ୍ କରୁଥିଲୁ, ତାପରେ ହଠାତ୍ ଗୀତ ସୁଟ୍ କରିବାକୁ କାଶ୍ମୀର ଗଲୁ ଥଣ୍ଡାରେ। ଇଟ୍ ୱାଜ୍ ଚ୍ୟାଲେଞ୍ଜିଂ, ବଟ୍ କଷ୍ଟେ ମଷ୍ଟେ କରିକି ଦର୍ଶକଙ୍କୁ ଭଲ ପାଇବା ସାଉଁଟି ପାରିଲୁ, ସେଇଟା ସବୁଠୁ ବଡ଼ କଥା।
ମ୍ୟାଡ଼ାମ, ଏଇଟା କଣ ଏ ଲୁହ କଣ ସକ୍ସେସର?
ଗୋଟେ ଖୁସିର ଯେ ଫାଇନାଲି ସିନେମାଟି ଆସିଲା ଆଉ ଲୋକମାନେ ଭଲ ଭଲ ପାଇବା ଦେଲେ ଅନେକ ମାତ୍ରାରେ।
ମ୍ୟାଡ଼ାମ୍, କଣ କହିବେ ଶେଷରେ ଦର୍ଶକଙ୍କୁ?
ଦର୍ଶକକୁ ଏହା କହିବି ଯେ ବହୁତ ବହୁତ ଧନ୍ୟବାଦ, ମୁଁ ଆପଣଙ୍କ ପାଖେ ଚିର ଉପକୃତ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ପ୍ଲିଜ ଆମ ସିନେମା ଦେଖି ଆସନ୍ତୁ ଡାଏରୀ, ଆଣ୍ଡ ଆପଣଙ୍କ ମତାମତ ଜଣାନ୍ତୁ।
ନାଇଁ ମ୍ୟାଡ଼ାମ, ଆପଣ ରିଏଲ ଲାଇଫରେ ଗୋଟେ ଡାଏରୀ ଲେଖିଛନ୍ତି?
ଆଜ୍ଞା।